ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କିଚେନ୍ ଟିପ୍ସ ଭିଡ଼ିଓ। ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, କେତେ ସହଜ ଉପାୟରେ ଆମେ ଗୃହିଣୀମାନେ ବହୁତ କମ୍ ଟାଇମ୍ରେ ସବୁ ହିଁ କାମ କରିପାରିବା। ଦେଖନ୍ତୁ, ପ୍ରଥମ ଟିପ୍ସ ମୁଁ ନେଇଯାଇଛି। ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିନେଇଛି। ତାପରେ ଆମେ ସମସ୍ତେ ତ କଦଳୀ ଆଣୁଥିବେ ଘରକୁ, ପାଚିଲା କଦଳୀ। ଆମେ ଏମିତି କେଉଁଠି ତଳେ ଥୋଇଦେଲେ ବା କାଧରେ ରଖିଦେଲେ, ପାଛିଆରେ ରଖନ୍ତୁ ବା ଫ୍ରିଜରେ ରଖିଲେ ତ କଳା ହିଁ ପଡ଼ିଯାଏ। ଆମେ କ'ଣ କରିବା ନା, ଦେଖନ୍ତୁ, ଏମିତି କଦଳୀକି ବିନା ନା ଜରି ଗୁଡ଼ା ତ ପଲିଥିନ୍ ସମସ୍ତଙ୍କର ହିଁ ଆସୁଛି। ପଲିଥିନ୍ ଆସିକି ଆମେ କ'ଣ କରନ୍ତି ନା, ଫୋପାଡ଼ି ଦିଅନ୍ତି, ଏଣେ ତେଣେ ପକେଇ ଦିଅନ୍ତି, ଫିଙ୍ଗି ଦିଅନ୍ତି। ତାପରେ ପଲିଥିନ୍ ତ ପକେଇବା ବି, ଏଣେ ତେଣେ ପକେଇବା ବି ଠିକ୍ ନୁହେଁ। ଆମେ କ'ଣ କରିବା, ସେଇ ଫୋପାଡ଼ି ଦେଉଥିବା ପଲିଥିନ୍କୁ ୟୁଜ୍ କରି ଦେଖନ୍ତୁ, କଦଳୀରେ କେମିତି ମୁଁ ୟୁଜ୍ କରି ନେଉଛି ସେ ପଲିଥିନ୍କୁ। ଦେଖନ୍ତୁ, ଏମିତି ହେଙ୍ଗର ଭଳି କରି ପଲିଥିନ୍କୁ ବାନ୍ଧି ନେବେ କଦଳୀରେ ରଖି, ତାପରେ ଗୋଟେ ଜାଗାରେ ଟଙ୍ଗେଇ ଦେବେ। ବାସ୍, ଆପଣମାନଙ୍କର କଦଳୀ ବି ଖରାପ ହେବନି ଆଉ ପଲିଥିନ୍ ବି ୟୁଜ୍ ବି ହେଇଯିବ, କଦଳୀ ବି ଭଲ ରହିବ। କେମିତି ଲାଗିଲା ଏଇ ଟିପ୍ସଟି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଭଳି ଭାବରେ ହିଁ ଟିପ୍ସ ଭିଡ଼ିଓ ଦେଖନ୍ତୁ, ଆଉ ଆପଣମାନଙ୍କର ବହୁତ ହିଁ କାମରେ ଆସିବ। ଚାଲନ୍ତୁ ଯିବା ସେକେଣ୍ଡ ଟିପ୍ସକୁ। ସେକେଣ୍ଡ ଟିପ୍ସ ମୋର ଦେଖନ୍ତୁ, ମଟର ଛୁଇଁ ଆଉ ଆଇରନ୍କୁ ନେଇ ମୁଁ କ'ଣ କରୁଛି, ଆପଣମାନେ ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ଏମିତି ଆଇରନ୍କୁ ଆଉ ମଟର ଛୁଇଁକି ନେଇ ଏମିତି ପ୍ରେସ୍ କରିନେବେ ଆଗେ ପ୍ରଥମେ। ତାପରେ କ'ଣ କରିବେ ନା, ଟିକେ ପ୍ରେସ୍ କରିବା ଦ୍ୱାରା କ'ଣ ହେଇଥାଏ ନା, ମଟର ଛୁଇଁ ଆମର ଟିକେ ନରମ ହେଇଯାଏ। ଆଉ ଏମିତି ଆଇରନ୍ ଦେଇଦେଲେ ମଟର ଛୁଇଁ ଉପରେ ଆପଣମାନଙ୍କ ମଟର ଛୁଇଁ ଜମା ବି ଖରାପ ହେବନି, ବହୁତ ଦିନ ବହୁତ ଶୀଘ୍ର ବି ଚୋପା ବି ବହୁତ ଶୀଘ୍ର ଛଡ଼େଇ ହେଇଯିବ। ଆଉ ମାନେ ଆପଣମାନେ 5 ମିନିଟର କାମକୁ ଗୋଟେ ମିନିଟରେ ହିଁ ସାରିବେ। ତାପରେ ଆପଣମାନେ ବହୁତ ଦିନ ବି ୟୁଜ୍ କରିପାରିବେ ରଖିକି। ଆପଣମାନଙ୍କ ସମସ୍ତଙ୍କର ମଟର ଛୁଇଁ ଆସିଲା ମାତ୍ରେ ତ ବହୁତ ଶୀଘ୍ର ପଚି ଯାଇଥାଏ, ନଷ୍ଟ ହେଇଯାଇଥାଏ, ଆଉ ସବୁ ସିଜିନରେ ହିଁ ମଟର ଛୁଇଁ ଏମିତି ମିଳି ବି ନଥାଏ। ଏମିତି ଦେଖନ୍ତୁ, ଆଗେ ମଟର ଛୁଇଁ ନେଇଯିବେ, ତାପରେ ଏମିତି କପଡ଼ା ଏମିତି ଢାଙ୍କି ନେବେ। ଢାଙ୍କି ସାରିଲା ପରେ କ'ଣ କରିବେ ନା, ଆପଣମାନେ ଏମିତି ମଟର ଛୁଇଁକି ନେଇକି ତା ଉପରେ ଏମିତି ପ୍ରେସ୍ କରିନେବେ ସବୁ। ଦେଖନ୍ତୁ, ଯେମିତି ଆମେ କପଡ଼ାରେ ଆଇରନ୍ ଦିଅନ୍ତି, ସେମିତି ମଟର ଛୁଇଁ ଉପରେ ଏମିତି କପଡ଼ା ପକେଇକି ହିଁ ଏମିତି ପ୍ରେସ୍ କରିନେବେ। କରିସାରିଲା ପରେ ହିଁ ତାପରେ ଦେଖନ୍ତୁ, ଏଇଠି ଖୋଲିକି ଦେଖିନେବା। ଦେଖନ୍ତୁ, ଆଉ ଟିକେ ମୁଁ ଏଇଠି ପ୍ରେସ୍ କରିନେଉଛି। ତାପରେ ପୁରା ମଟର ଛୁଇଁ ସବୁ ଟିକେ ଚୋପା ଗୁଡ଼ା ନରମ ନରମ ହେଇଯିବ। ତାପରେ କ'ଣ କରିବେ ନା, ଆପଣମାନେ ବହୁତ ଶୀଘ୍ର ବହୁତ ସହଜ ଉପାୟରେ ବହୁତ ଶୀଘ୍ର ଆପଣମାନେ ମଟର ଛୁଇଁ ଚୋପା ସବୁ ଏମିତି ସବୁ ଛଡ଼େଇକି ଅଲଗା କରିନେବେ। ଦେଖନ୍ତୁ, ଏଇଠି ମୁଁ ମଟର ଛୁଇଁକି ସବୁକୁ ଏଇନା ବର୍ତ୍ତମାନ ଛଡ଼େଇ ନେଇଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖିପାରୁଥିବେ, ଚୋପାରୁ ମଟର ଛୁଇଁ ସବୁ ମଟର ଗୁଡ଼ାକ ଅଲଗା କରି ନେଇଯାଉଛି କେମିତି। ଯେ ଆପଣମାନେ ଏମିତି ପ୍ରୋସେସରେ ହିଁ ଘରେ କାମ କରନ୍ତୁ, ଆପଣମାନଙ୍କର ଟାଇମ୍ ବି ବାହାରିଯିବ, ବହୁତ ସାରା ଟାଇମ୍ ମିଳିବ ଆପଣଙ୍କୁ। ଦେଖନ୍ତୁ, ଏଇଠିକି ବହୁତ କମ୍ ସମୟ ଭିତରେ ମୁଁ ସବୁ ହିଁ ମଟର ଛୁଇଁକୁ ଛଡ଼େଇ ନେଲି, ଦେଖିପାରୁଥିବେ। ଆଉ ଚୋପାକୁ ବି ଫୋପାଡ଼ିବେନି, ଚୋପା ବି ବହୁତ ସାରା କାମରେ ହିଁ ଆସିବ। ଆପଣମାନେ ଗଛରେ ଯଦି କିଛି ବି ଗଛ ଲଗାଉଛନ୍ତି, ଫୁଲ ଗଛ କୁହନ୍ତୁ ବା ପରିବା ଗଛ କୁହନ୍ତୁ, ତା ମୂଳରେ ନେଇକି ଦେଇଦେବେ, ଆଉ ଆପଣମାନଙ୍କୁ ବି ସେଥିରେ ବି ବହୁତ ସାରା ଫାଇଦା ମିଳିବ। ଆଉ ଏମିତି ମଟର ଛୁଇଁକି ଏମିତି ଗୋଟେ ପଲିଥିନ୍ ନେଇଯିବେ ନା କିଛି ଡବା ଗୋଟେ ନେଇଯିବେ ଆପଣମାନେ, ମଟର ଛୁଇଁ ତା ଦେହରେ ଛୁଇଁ ଗୁଡ଼ା ନା ସବୁ ମଟର ଗୁଡ଼ାକୁ ରଖିନେବେ। ରଖିନେଲା ପରେ କ'ଣ କରିବେ ନା, ଆପଣମାନେ ଫ୍ରିଜରେ ହିଁ ରଖିନେବେ। ବହୁତ ଦିନ ଆପଣଙ୍କର ମଟର ହିଁ ରହିଯିବ, ଖରାପ ବି ଜମାରୁ ଖରାପ ହେବନି। ଆପଣମାନେ ଏମିତି ହିଁ ପ୍ରୋସେସରେ କାମ କରନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଯେ ଲାଭ ହିଁ ମିଳିବ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ହିଁ ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିନେବେ। ଯେଉଁ ସାଙ୍ଗମାନେ ଚ୍ୟାନେଲ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରଖୁଛି, bye bye, tata, love you all friends. ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।